ଦନ୍ତ ଚିକିତ୍ସକ ଦାନ୍ତର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ କେଉଁ ଦର୍ପଣ ବ୍ୟବହାର କରନ୍ତି? ଉତ୍ତଳ ଦର୍ପଣ, ଅବତଳ ଦର୍ପଣ, ଗୋଲୀୟ ଦର୍ପଣ ନା ସମତଳ ଦର୍ପଣ? ଅବତଳ ଦର୍ପଣ। ମନେ ରଖିବେ, ଦନ୍ତ ଚିକିତ୍ସକ ଅବତଳ ଦର୍ପଣ ବ୍ୟବହାର କରିଥାନ୍ତି। ଦର୍ପଣ ମୁଖ୍ୟତଃ ତିନି ପ୍ରକାରର: ଉତ୍ତଳ ଦର୍ପଣ, ଅବତଳ ଦର୍ପଣ ଏବଂ ସମତଳ ଦର୍ପଣ। ଉତ୍ତଳ ଦର୍ପଣରେ ବସ୍ତୁକୁ ବଡ଼ରୁ ଛୋଟ କରି ଦେଖାଯାଇଥାଏ, ଅବତଳ ଦର୍ପଣରେ ଛୋଟ ବସ୍ତୁକୁ ବଡ଼ କରି ଦେଖାଯାଇଥାଏ ଏବଂ ସମତଳ ଦର୍ପଣରେ ବସ୍ତୁର ଆକାର ସମାନ ଦେଖାଯାଇଥାଏ। ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିଠାରୁ କିଏ ପୃଥିବୀକୁ ସୁରକ୍ଷିତ ରଖେ? ନାଇଟ୍ରୋଜେନ୍, ମ୍ୟାଗ୍ନେସିୟମ୍, ଅକ୍ସିଜେନ୍ ନା ଓଜୋନ? ଓଜୋନ। ମନେ ରଖିବେ, ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିଠାରୁ ପୃଥିବୀକୁ ଓଜୋନ ସୁରକ୍ଷିତ ରଖିଥାଏ। ମନେ ରଖିବେ, ଓଜୋନ ଲେୟାର ଷ୍ଟ୍ରାଟୋସ୍ଫିୟରରେ ଅବସ୍ଥିତ। ଓଜୋନ ଲେୟାର ପୃଥିବୀ ଚାରିପଟେ ଅଛି ବୋଲି 1913 ମସିହାରେ ଜଣାପଡ଼ିଥିଲା। ମନେ ରଖିବେ, ପ୍ରତିବର୍ଷ 16 ସେପ୍ଟେମ୍ବରକୁ ଓଜୋନ ସଂରକ୍ଷଣ ଦିବସ ରୂପେ ପାଳନ କରାଯାଇଥାଏ। ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ପଚାରିଥାଏ ଯେ ଓଜୋନର ବୈଜ୍ଞାନିକ ସୂତ୍ର କ'ଣ? ଆନ୍ସର ଦେବେ O3। ମନେ ରଖିବେ, ଓଜୋନ ଲେୟାରରେ ଛିଦ୍ର ଅଛି ବୋଲି ଆଣ୍ଟାର୍କଟିକାଠାରେ ଜଣାପଡ଼ିଛି। ଆଣ୍ଟାର୍କଟିକା ସାମ୍ନାରେ ଓଜୋନ ଲେୟାରରେ ଛିଦ୍ର ହୋଇଛି ବୋଲି ଜଣାପଡ଼ିଛି। କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ଷଷ୍ଠ ବୃହତ୍ତମ ଦେଶ କିଏ? ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ ନା ଭାରତ? ଅଷ୍ଟ୍ରେଲିଆ। ମନେ ରଖିବେ, କ୍ଷେତ୍ରଫଳ ଦୃଷ୍ଟିରୁ ଷଷ୍ଠ ବୃହତ୍ତମ ଦେଶ ହେଉଛି ଅଷ୍ଟ୍ରେଲିଆ। ମନେ ରଖିବେ, ପ୍ରଥମ ଦେଶ ହେଉଛି ରୁଷ, ତାପରେ କାନାଡ଼ା, ଚୀନ, ଆମେରିକା, ବ୍ରାଜିଲ, ଅଷ୍ଟ୍ରେଲିଆ ଓ ସପ୍ତମରେ ଭାରତ। ମନେ ରଖିବେ, ଭାରତ ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ସପ୍ତମ ବୃହତ୍ତମ ଦେଶ। ଚିପକୋ ଆନ୍ଦୋଳନ ଭଳି ନିମ୍ନଲିଖିତ କେଉଁ ଆନ୍ଦୋଳନର ଲକ୍ଷ୍ୟ ଜଙ୍ଗଲ ରକ୍ଷା ଥିଲା? ଆପ୍ପିକୋ ଆନ୍ଦୋଳନ, ଦିଲ୍ଲୀ ଚଲୋ ଆନ୍ଦୋଳନ, ନର୍ମଦା ବଚାଓ ଆନ୍ଦୋଳନ ନା ଭାରତ ଛାଡ଼ ଆନ୍ଦୋଳନ? ଆପ୍ପିକୋ ଆନ୍ଦୋଳନ। ମନେ ରଖିବେ, ଆପ୍ପିକୋ ଆନ୍ଦୋଳନ କର୍ଣ୍ଣାଟକର କନ୍ନଡ଼ ଜିଲ୍ଲାରେ 1983 ମସିହାରେ ହୋଇଥିଲା ଏବଂ ଆପ୍ପିକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ପି ହେଗଡ଼େ। ମନେ ରଖିବେ, ସେମିତି ନର୍ମଦା ଆନ୍ଦୋଳନ ବଚାଓ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ମେଧା ପାଟେକର ଏବଂ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା। ଚିପକୋ ଆନ୍ଦୋଳନ ହୋଇଥିଲା 1973 ମସିହାରେ। ଭାରତରେ ବନ୍ୟଜୀବ ସଂରକ୍ଷଣ ଅଧିନିୟମ କେବେ ଆସିଥିଲା? 1980 ମସିହାରେ, 1974ରେ, 1972ରେ ନା 1950ରେ? 1972 ମସିହାରେ। ମନେ ରଖିବେ, ଭାରତରେ ବନ୍ୟଜୀବ ସଂରକ୍ଷଣ ଅଧିନିୟମ 1972 ମସିହାରେ ଆସିଥିଲା ଏବଂ 1980 ମସିହାରେ ବନ୍ୟ ସଂରକ୍ଷଣ ଅଧିନିୟମ ଆସିଥିଲା। ମନେ ରଖିବେ, 1974 ମସିହା ଜୁନ୍ ମାସ 5 ତାରିଖରୁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରାଯାଉଛି। ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord Canning, Lord Dalhousie, Lord Cornwallis ନା ଲର୍ଡ ହେଷ୍ଟିଙ୍ଗସ୍? ଲର୍ଡ କ୍ୟାନିଂ। ମନେ ରଖିବେ, ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ କ୍ୟାନିଂ। ଲର୍ଡ କ୍ୟାନିଂଙ୍କ ଟାଇମ୍ ପିରିୟଡ଼ ମଧ୍ୟ ମନେ ରଖିବେ ଯେ 1856ରୁ 1858 ମସିହା ପର୍ଯ୍ୟନ୍ତ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ କ୍ୟାନିଂ ଏବଂ 1858 ମସିହାରୁ 1862 ମସିହା ପର୍ଯ୍ୟନ୍ତ ଭାରତର ଭାଇସରୟ ଥିଲେ ଲର୍ଡ କ୍ୟାନିଂ। ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ପଚାରେ ଯେ କିଏ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଥିଲେ ଏବଂ ପରୀକ୍ଷାରେ ବେଳେବେଳେ କୋଶ୍ଚିନ୍ ପଚାରେ ଯେ ଭାରତର ପ୍ରଥମ ଭାଇସରୟ କିଏ ଥିଲେ। ଆନ୍ସର ଦେବେ ଲର୍ଡ କ୍ୟାନିଂ। ମନେ ରଖିବେ, 10 ମେ 1857 ମସିହାରେ ସିପାହୀ ବିଦ୍ରୋହ ମିରଟ ଠାରୁ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ମିରଟର ନେତୃତ୍ୱ ନେଇଥିଲେ କଦମ ସିଂ। ମନେ ରଖିବେ, 10 ମେରେ ମିରଟ ଠାରୁ ଆରମ୍ଭ ହୋଇଥିଲା ଏବଂ 11 ମେରେ ଦିଲ୍ଲୀରୁ ଆରମ୍ଭ ହୋଇଥିଲା। ମନେ ରଖିବେ, ଦିଲ୍ଲୀରେ ନେତୃତ୍ୱ ନେଇଥିଲେ ବାହାଦୁର ଶାହା ଜାଫର ଦ୍ୱିତୀୟ। କେଉଁ ନଦୀର ବିସ୍ତାର କ୍ଷେତ୍ରକୁ ରାଷ୍ଟ୍ରୀୟ ଜଳମାର୍ଗ 2 ଘୋଷଣା କରାଯାଇଛି? ଗଙ୍ଗା, ମହାନଦୀ, ବ୍ରହ୍ମପୁତ୍ର ନା ଗୋଦାବରୀ? ବ୍ରହ୍ମପୁତ୍ର ନଦୀ। ମନେ ରଖିବେ, ବ୍ରହ୍ମପୁତ୍ର ନଦୀକୁ ରାଷ୍ଟ୍ରୀୟ ଜଳମାର୍ଗ 2 ବୋଲି ଘୋଷଣା କରାଯାଇଛି। ବ୍ରହ୍ମପୁତ୍ର ନଦୀ ସମୁଦାୟ 891 କିଲୋମିଟର ଭାରତରେ ବିସ୍ତୃତ। ମନେ ରଖିବେ, ସମ୍ବିଧାନ ଅଧିନିୟମ 1988 ମସିହାରେ ବ୍ରହ୍ମପୁତ୍ର ନଦୀକୁ ରାଷ୍ଟ୍ରୀୟ ଜଳମାର୍ଗ 2 ବୋଲି ଘୋଷଣା କରାଯାଇଥିଲା। ନିମ୍ନଲିଖିତ କିଏ ବ୍ରାହ୍ମୀ ଓ ଖରୋଷ୍ଠୀ ଲିପିକୁ ବ୍ୟାଖ୍ୟାୟିତ କରିଥିଲେ, ଯାହାର ଉପଯୋଗ ଶିଳାଲେଖରେ କରାଯାଇଥିଲା? କେନିଙ୍ଘମ, ହ୍ୱିଲର, ମାର୍ଶଲ ନା ଜେମ୍ସ ପ୍ରିନ୍ସେପ?
ଜେମ୍ସ ପ୍ରିନ୍ସେପ୍। ଜେମ୍ସ ପ୍ରିନ୍ସେପ୍ ଯିଏକି ବ୍ରାହ୍ମୀ ଓ ଖରୋଷ୍ଠୀ ଲିପିକୁ ବ୍ୟାଖ୍ୟାୟିତ କରିଥିଲେ। ମନେ ରଖିବେ, ଜେମ୍ସ ପ୍ରିନ୍ସେପ୍ ପ୍ରଥମେ 1837 ମସିହାରେ ଶାହା ଏ କୁହାନା ନାମକ ଲଘୁ ଶିଳାଲେଖକୁ ପଢ଼ିଥିଲେ। ମନେ ରଖିବେ, ଏ ଯେଉଁ କେନିଂଘମ୍, ଇଏ ହେଉଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗର ଜନକ। ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ପଚାରେ ଯେ ପ୍ରତ୍ନତତ୍ତ୍ୱ ବିଭାଗର ଜନକ କିଏ? ଆନ୍ସର ଦେବେ କେନିଂଘମ୍। ଜେମ୍ସ ପ୍ରିନ୍ସେପଙ୍କ ଉପରେ ଭଲ ଭାବେ ମନେ ରଖିବେ ଯେ ଯେଉଁ ଅଶୋକଙ୍କ ଶିଳାଲେଖ, ଅଶୋକଙ୍କ ଶିଳାଲେଖକୁ 1837 ମସିହାରେ ଜେମ୍ସ ପ୍ରିନ୍ସେପ୍ ପ୍ରଥମେ ପଢ଼ିଥିଲେ। ତାସ୍କେଣ୍ଟ ଚୁକ୍ତିରେ କିଏ ହସ୍ତାକ୍ଷର କରିଥିଲେ? ଜବାହରଲାଲ ନେହେରୁ ଓ ଅଲ୍ଲୀ ଜିନ୍ନା, ଜବାହରଲାଲ ନେହେରୁ ଓ ଆୟୁବ ଖାନ, ଲାଲ ବାହାଦୁର ଶାସ୍ତ୍ରୀ ଓ ଆୟୁବ ଖାନ, ବଲ୍ଲଭ ଭାଇ ପଟେଲ ଓ ଅଲ୍ଲୀ ଜିନ୍ନା। ଲାଲ ବାହାଦୁର ଶାସ୍ତ୍ରୀ ଓ ଆୟୁବ ଖାନଙ୍କ ମଧ୍ୟରେ ତାସ୍କେଣ୍ଟ ଚୁକ୍ତିରେ ସ୍ୱାକ୍ଷର ହୋଇଥିଲା। ମନେ ରଖିବେ, 10 ଏବଂ 11 ଜାନୁଆରୀ 1966 ମସିହାରେ ତାସ୍କେଣ୍ଟ ଚୁକ୍ତିରେ ସ୍ୱାକ୍ଷର ହୋଇଥିଲା। ମନେ ରଖିବେ, ଲାଲ ବାହାଦୁର ଶାସ୍ତ୍ରୀ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି 1966 ମସିହାରେ ମରଣୋତ୍ତର ଭାରତ ରତ୍ନ ସମ୍ମାନ ପାଇଥିଲେ। ମନେ ରଖିବେ, 1966ରେ ଲାଲ ବାହାଦୁର ଶାସ୍ତ୍ରୀ ମୃତ୍ୟୁ ପରେ ମଧ୍ୟ ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ। କମ୍ପ୍ୟୁଟର ସିଷ୍ଟମର ମସ୍ତିଷ୍କ ବୋଲି କାହାକୁ କୁହାଯାଏ? ALU, UPS, monitor ନା CPU? CPU। ମନେ ରଖିବେ, ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଭାରତର ପ୍ରଥମ ମାନବ ଚାଳିତ ଅନ୍ତରୀକ୍ଷ ଯାନର ନାମ କ'ଣ? ଏୟାରକ୍ରାଫ୍ଟ, ଗଗନୟାନ, ଗଗନ ଏୟାରକ୍ରାଫ୍ଟ ନା ପୁଷ୍ପକାୟନ? ଗଗନୟାନ। ମନେ ରଖିବେ, ଗଗନୟାନ ହେଉଛି ଭାରତର ପ୍ରଥମ ମାନବ ଚାଳିତ ଅନ୍ତରୀକ୍ଷ ଯାନ। ଦେଶରେ ଅଧାରୁ ଅଧିକ ଶ୍ରମିକ ପ୍ରାଥମିକ କ୍ଷେତ୍ରରେ କେଉଁ କାମ କରୁଛନ୍ତି? ମାଛ ଧରିବା, ଖନନ କରିବା, କୃଷି କାର୍ଯ୍ୟ ନା ନନ୍ ଅଫ୍ this? କୃଷି କାର୍ଯ୍ୟ। ମନେ ରଖିବେ, ଅଧାରୁ ଅଧିକ ଶ୍ରମିକ ଦେଶର କୃଷି କାର୍ଯ୍ୟ କରୁଛନ୍ତି। ପ୍ରଥମ ମାନବ ଅନ୍ତରୀକ୍ଷ ଯାତ୍ରୀ କିଏ ଥିଲେ? ଏଡୱିନ୍ ଏଲ୍ଡରିନ୍, ଫ୍ରାଙ୍କ ବୋରମ୍ୟାନ୍, ୟୁରି ଗାଗରିନ୍ ନା ରାକେଶ ଶର୍ମା? ୟୁରି ଗାଗରିନ୍। ମନେ ରଖିବେ, ୟୁରି ଗାଗରିନ୍ ହେଉଛନ୍ତି ରୁଷର, ଯିଏକି 12 ଏପ୍ରିଲ 1961 ମସିହାରେ ଅନ୍ତରୀକ୍ଷକୁ ଯାତ୍ରା କରିଥିଲେ। ମନେ ରଖିବେ, ଭାରତର ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ ହେଉଛନ୍ତି ରାକେଶ ଶର୍ମା, ଯିଏକି 3 ଏପ୍ରିଲ 1984 ମସିହାରେ ଅନ୍ତରୀକ୍ଷକୁ ଯାତ୍ରା କରିଥିଲେ। କେଉଁ ଋଷିଙ୍କ ବିଷୟରେ କୁହାଯାଏ ଯେ ସେ ଦକ୍ଷିଣ ଭାରତର ଆର୍ଯ୍ୟକରଣ କରିଥିଲେ ଓ ସେମାନଙ୍କୁ ଆର୍ଯ୍ୟ କରିଥିଲେ? ବିଶ୍ୱାମିତ୍ର, ଅଗସ୍ତି, ବଶିଷ୍ଠ ଋଷି ନା ସମ୍ବର ଋଷି? ଅଗସ୍ତି ଋଷି। ମନେ ରଖିବେ, ଅଗସ୍ତି ଋଷି ଦକ୍ଷିଣ ଭାରତରେ ଆର୍ଯ୍ୟକରଣ କରିଥିଲେ ଏବଂ ସେମାନଙ୍କୁ ଆର୍ଯ୍ୟ କରିଥିଲେ। ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗାନ୍ଧୀବାଦୀ ଯୋଜନା ଆରମ୍ଭ କରିଥିଲେ? ଜବାହରଲାଲ ନେହେରୁ, ଦାଦାଭାଇ ନାରୋଜୀ, ଏମ୍ ଏନ୍ ରୟ ନା none of the above? None of the above ହେବ ସଠିକ୍ ଆନ୍ସର, କାରଣ ଗାନ୍ଧୀବାଦୀ ଯୋଜନାକୁ ଶ୍ରୀମନ ନାରାୟଣ 1944 ମସିହାରେ ଆରମ୍ଭ କରିଥିଲେ। ନିମ୍ନଲିଖିତ କେଉଁ ବ୍ୟବହାରକୁ ପ୍ରାଥମିକ କ୍ଷେତ୍ରରେ ସାମିଲ କରାଯାଇପାରିବ ନାହିଁ? ମାଛ ଧରିବା, କୃଷି କାର୍ଯ୍ୟ, ଖନନ କରିବା ନା ସାହୁକାରୀ? ସାହୁକାରୀ। ମନେ ରଖିବେ, ସାହୁକାରୀ ବ୍ୟବସାୟକୁ ଏକ ପ୍ରାଥମିକ କ୍ଷେତ୍ରରେ ସାମିଲ କରାଯାଇପାରିବ ନାହିଁ। ଭାରତୀୟ ମୃତ୍ତିକାରେ ସାମାନ୍ୟତମ କେଉଁ ତତ୍ତ୍ୱର ଅଭାବ ଦେଖାଯାଏ? କ୍ୟାଲସିୟମ, ସଲଫର, ପୋଟାସିୟମ ନା ନାଇଟ୍ରୋଜେନ୍? ନାଇଟ୍ରୋଜେନ୍। ମନେ ରଖିବେ, ଭାରତୀୟ ମୃତ୍ତିକାରେ ନାଇଟ୍ରୋଜେନ୍ ତତ୍ତ୍ୱର ଅଭାବ ଦେଖାଯାଇଥାଏ। ଅଢ଼ାଇ ଦିନ କା ଝୋପଡ଼ା ଗୋଟିଏ କ'ଣ? ମସଜିଦ, ମନ୍ଦିର, ସନ୍ଥଙ୍କ କୁଡ଼ିଆ ନା ମିନାର? ମସଜିଦ। ମନେ ରଖିବେ, ଅଢ଼ାଇ ଦିନ କା ଝୋପଡ଼ା ମସଜିଦକୁ କୁତୁବୁଦ୍ଦିନ ଆଇବାକ ଆଜମିରଠାରେ ପ୍ରତିଷ୍ଠା କରିଥିଲେ। ଔରଙ୍ଗଜେବଙ୍କ ମୃତ୍ୟୁ ସମୟରେ ମରାଠା ନେତୃତ୍ୱ କାହା ହାତରେ ଥିଲା? ସମ୍ଭାଜୀ, ରାଜାରାମ, ଜିଜାବାଇ ନା ତାରାବାଇ? ତାରାବାଇ। ମନେ ରଖିବେ, ଔରଙ୍ଗଜେବଙ୍କ ମୃତ୍ୟୁ ସମୟରେ ମରାଠା ସାମ୍ରାଜ୍ୟର ନେତୃତ୍ୱ ତାରାବାଇଙ୍କ ହାତରେ ଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ ଯେ ଔରଙ୍ଗଜେବଙ୍କୁ ଜିନ୍ଦା ପୀର ବୋଲି ମଧ୍ୟ କୁହାଯାଇଥାଏ। ମନେ ରଖିବେ, ଯେଉଁ ଜିଜାବାଇ ଛତ୍ରପତି ଶିବାଜୀ ମହାରାଜଙ୍କ ମା ଥିଲେ।
ଶିବାଜୀଙ୍କ ଜନ୍ମ କେବେ ହୋଇଥିଲା ଓ କେବେ ଛତ୍ରପତି ଉପାଧି ଧାରଣ କରିଥିଲେ? Option A 1626, 1675, option B 1625, 1671, option C 1627, 1661 ନା ଅପସନ୍ ଡି 1627, 1674। ଅପସନ୍ ଡି 1627 ଏବଂ 1674। ମନେ ରଖିବେ, ଛତ୍ରପତି ଶିବାଜୀ ମହାରାଜ 1627ରେ ଜନ୍ମଗ୍ରହଣ କରିଥିଲେ ଏବଂ 1674 ଖ୍ରୀଷ୍ଟାବ୍ଦରେ ଛତ୍ରପତି ଉପାଧି ଧାରଣ କରି ସିଂହାସନରେ ବସିଥିଲେ।